ଆଜିର କ୍ଲାସ୍ରେ ଆମେ ସୋଭିଏତ୍ ସଂଘର ବିଖଣ୍ଡୀକରଣର ପାର୍ଟ 2 ଡିସ୍କସନ୍ କରିବା, ଯାହାକୁ ଆମେ ଡିସଇଣ୍ଟିଗ୍ରେସନ୍ ଅଫ୍ ସୋଭିଏତ୍ ୟୁନିୟନ୍ ବୋଲି ଆମେ କହୁଛେ। ଆମେ ପାର୍ଟ 1 ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆମେ ପାର୍ଟ 1ରେ କ'ଣ ଦେଖିଥିଲେ କି କେମିତି ୟୁଏସ୍ଏସ୍ଆର୍ର ଗଠନ ହେଉଛି, କେବେ ହେଉଛି, 1923ରେ ଗଠନ ହେଉଛି ଏବଂ କାହା ନେତୃତ୍ୱରେ ହେଉଛି? ଲେନିନଙ୍କ ନେତୃତ୍ୱରେ ହେଉଛି ବା ଲେନିନଙ୍କ ଦ୍ୱାରା ହେଉଛି। ଏବଂ ସେତେବେଳେ ସମ୍ପାଦକ କିଏ ଥିଲେ? ଜୋସେଫ ଷ୍ଟାଲିନ୍ ଥିଲେ। ଏବଂ ଜୋସେଫ ଷ୍ଟାଲିନଙ୍କ ପଞ୍ଚବାର୍ଷିକ ଯୋଜନା ଦ୍ୱାରା କେମିତି ୟୁଏସ୍ଏସ୍ଆର୍ ଆଗକୁ ଯାଉଥିଲା। ଏବଂ ମୁଁ ବି ମଧ୍ୟ ଫାର୍ଷ୍ଟ ଚାପ୍ଟରରେ କହିସାରିଛି କି ପଞ୍ଚବାର୍ଷିକ ନୀତି ଫାଷ୍ଟ ୟୁଏସ୍ଏସ୍ଆର୍ରୁ ହିଁ ଷ୍ଟାର୍ଟ ହେଇଥିଲା ଏବଂ ବିଶ୍ୱରେ ଯେତେ ବି କଣ୍ଟ୍ରି ଅଛନ୍ତି, ତାଙ୍କର ଯେତେ ବି ପଞ୍ଚବାର୍ଷିକ ନୀତି ଅଛି, ତ ସବୁ କେଉଁଠୁ କପି କରିଛନ୍ତି? ୟୁଏସ୍ଏସ୍ଆର୍ରୁ ହିଁ କପି କରିଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଯେ ଆମ ଭାରତରେ ଯେତେ ବି ପଞ୍ଚବାର୍ଷିକ ନୀତି ଅଛି, ତ ଆମ ଭାରତ ମଧ୍ୟ ୟୁଏସ୍ଏସ୍ଆର୍ରୁ କପି କରିଛି। ଦେନ୍ କିଏ ଆସିଲେ ସେଠି ସମ୍ପାଦକ ଭାବରେ? ନିକିତା କ୍ରୁଶ୍ଚେଭ ଆସିଲେ, ଦେନ୍ ଆଲେକ୍ସି ଆସିଲେ, ଦେନ୍ ଲିଓନିଡ୍ ଆସିଲେ ଏବଂ ଲାଷ୍ଟରେ କିଏ ଆସିଲେ? ମିଖାଇଲ ଗୋର୍ବାଚେଭ ଆସିଲେ। ତ ଯିଏକି ମୁଖ୍ୟ କାରଣ ବନିଲେ। ଦେଖନ୍ତୁ, ତାଙ୍କ ଇଣ୍ଟେନ୍ସିଟି ସେମିତି କିଛି ନଥିଲା କି ୟୁଏସ୍ଏସ୍ଆର୍ର ବିଖଣ୍ଡୀକରଣ ତାଙ୍କର ଇଣ୍ଟେନ୍ସିଟି ନଥିଲା, ବଟ୍ ଗୋର୍ବାଚେଭ ଏମିତି କିଛି କାମ କରିଦେଲେ କି ତାଙ୍କରି ଉପରେ ଉଲ୍ଟା ମହଙ୍ଗା ପଡ଼ିଗଲା। ତ ଆମେ ଗୋର୍ବାଚେଭଙ୍କ ବିଷୟରେ ହିଁ ଜାଣିବା। ମିଖାଇଲ ଗୋର୍ବାଚେଭ 1985 ମାର୍ଚ୍ଚ ମାସରେ ସେ ସାଧାରଣ ସମ୍ପାଦକ ଭାବରେ, I mean general secretary, okay, general secretary means ଆମର ପ୍ରଧାନମନ୍ତ୍ରୀ ପୋଜିସନ୍ ଯାହା, ଆମ ପ୍ରଧାନମନ୍ତ୍ରୀ ୟା ପିଏମ୍ଙ୍କ କେପାସିଟି ଯେତିକି ୟା ପାୱାର ଯେତିକି, ତ ସିଏ ସେତିକି ପାୱାର ସହିତ କେଉଁଠି ରହୁଛନ୍ତି? ୟୁଏସ୍ଏସ୍ଆର୍ରେ ପଦବୀ ବା ନିର୍ବାଚିତ ସିଏ ହେଉଛନ୍ତି। ଓକେ, ଦେଖନ୍ତୁ, ଗୋର୍ବାଚେଭ ଆସିବା ମାନେ ଆସିଲା ପରେ ଯେ ୟୁଏସ୍ଏସ୍ଆର୍ ଅବସ୍ଥା ଖରାପ ହେଇଛି, ସେମିତି ବିଲକୁଲ ବି ନୁହଁ। ଅଲରେଡ଼ି ଆପଣ ଦେଖନ୍ତୁ, ତ ଯେତେ ବି ସମ୍ପାଦକ ସବୁ ଥିଲେ, ତ ତାଙ୍କ ବେଳେ ବି ମଧ୍ୟ ଅବସ୍ଥା ଏଠି ଡୁବିକି ମଧ୍ୟ ରହିଛି। ତ ସେତେବେଳେ ଦେଖନ୍ତୁ, ଅଲରେଡ଼ି ଅର୍ଥନୈତିକ ଭାବରେ ଏଠି ଡୁବିଥିଲା। କିଏ? ୟୁଏସ୍ଏସ୍ଆର୍ ଡୁବିଥିଲା ଏବଂ ରାଜନୈତିକ ଭାବରେ ଏବଂ ପାଶ୍ଚାତ୍ୟ ଦେଶ ସହିତ ମଧ୍ୟ ଏଠି ସମ୍ପର୍କ ମଧ୍ୟ ଖରାପ ହେଇସାରିଛି। ତ ଠିକ୍ ସେଇ ସମୟରେ ଯେତେବେଳେ ଆପଣ ଇମାଜିନ୍ କରନ୍ତୁ, ଆପଣଙ୍କ ଗାଁରେ ଯେତେବେଳେ ଗୋଟିଏ ଖରାପ ସିଚୁଏସନ୍ ପଡ଼ିବ, ଇଭେଞ୍ଚୁଆଲି ଆପଣ ଆପଣଙ୍କ ଘରର ଏକ୍ଜାମ୍ପଲ୍ ମଧ୍ୟ ନେଇ ନିଅନ୍ତୁ। ଘରର ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତ ଆପଣ କ'ଣ କରିବେ? ତ ଡେଫିନେଟଲି ଆପଣ କହିବେ କି ହଁ, ଆପଣଙ୍କ ଏଜ୍ ହଉ କି ନ ହଉ, ତ ଆପଣ କିଛି ନା କିଛି ରିସ୍କ ଉଠେଇବେ ୟା କିଛି ନା କିଛି କାମ ୟା ସମଥିଙ୍ଗ କରିବା ପାଇଁ ତ ଡେଫିନେଟଲି ଚାହିଁବେ, କାହିଁକିନା ଆପଣଙ୍କ ଘରର ପ୍ରୋବ୍ଲେମ୍ ଏଠି ହେଇଛି। ତ ଦେଶ ମାନେ ଭାବନ୍ତୁ, ତ ଯେତେବେଳେ ଦେଶର ଅବସ୍ଥା ମଧ୍ୟ ଖରାପ ହେଇଛି, ତ ସୋଭିଏତ ସଂଘର ଯେତେବେଳେ ଅବସ୍ଥା ଖରାପ ହେଇ ହେଇ ଚାଲିଛି ୟା ଖରାପ ଆଡ଼କୁ ମଧ୍ୟ ଗତି କରୁଛି, ସେହି ସମୟରେ ସାମ୍ୟବାଦୀ ଯୁବକ ମଧ୍ୟ ଦେଶକୁ ବଞ୍ଚେଇବା ପାଇଁ ବା ଦେଶକୁ ଆଗକୁ ପୁଣି ନେବା ପାଇଁ, ଦେଶର ଅବସ୍ଥା ଯାହା ଥିଲା ତ ତାକୁ ସୁଧାର ଆଣିବା ପାଇଁ, ତ ସିଏ ମଧ୍ୟ କିଛି ନୂତନ ଚିନ୍ତାଧାରା ନେଇକି ମଧ୍ୟ ଆସୁଛନ୍ତି। ଏବଂ ସେଥିସହିତ କିଏ ମଧ୍ୟ ପଳେଇ ଆସୁଛନ୍ତି? 1985ରେ ଜେନେରାଲ ସେକ୍ରେଟାରୀ ଭାବେ କିଏ ପଳେଇ ଆସୁଛନ୍ତି? ମାର୍ଚ୍ଚ ମାସରେ ମିଖାଇଲ ଗୋର୍ବାଚେଭ ମଧ୍ୟ ଆସୁଛନ୍ତି। ନିକିତା କ୍ରୁଶ୍ଚେଭଙ୍କ ଭଳି ଗୋର୍ବାଚେଭ ବି ମଧ୍ୟ ଶାନ୍ତିପ୍ରିୟ ଲୋକ ଥିଲେ। ସେ ଶାନ୍ତିପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣକୁ ସେ ବିଶ୍ୱାସ କରୁଥିଲେ। ତ ସେ ସେଥିପାଇଁ ମଧ୍ୟ କିଛି ପରିବର୍ତ୍ତନ ସେ ମଧ୍ୟ ଆଣିଥିଲେ ୟା କିଛି ପଲିସି କରିଥିଲେ, ତ ପରିବର୍ତ୍ତନ ମଧ୍ୟ ଆଣିଥିଲେ। କାହିଁକି ସେ ପରିବର୍ତ୍ତନ ଆଣିଥିଲେ? କାରଣ ସେ ସାମ୍ୟବାଦକୁ ଆହୁରି ଭଲ କରିବା ପାଇଁ ଚାହୁଁଥିଲେ। ତ ସାମ୍ୟବାଦୀ ଯେତେ ବି ଖରାପ ହେଇ ଚାଲିଛି, ତ ତାକୁ ସୁଧାର ଆଣିବା ପାଇଁ ସେଠି ସେ ଚାହୁଁଥିଲେ। ତ ସେ ସେଥିପାଇଁ ଯେତେ ବି ସମ୍ବାଦପତ୍ର ଅଛି, ତ ତାଙ୍କୁ ସ୍ୱାଧୀନତା ଦେଇଥିଲେ, ତାଙ୍କୁ ଫ୍ରିଡ଼ମ୍ ଦେଇଥିଲେ କି ତମେ ଯାହା ଲେଖିବା କଥା ତମେ ଲେଖ, ଯାହା ଟିଭିରେ ଯାହା ଦେବା କଥା ତମେ ଦେବ। ପତ୍ରକାରକୁ ମଧ୍ୟ ଫ୍ରିଡ଼ମ୍ ଛାଡ଼ିଥିଲେ କି ତମେ ଯାହା ଲେଖିବା କଥା ଲେଖ। ଏବଂ ଯେତେ ବି ରାଜନୈତିକ ବନ୍ଦୀ ଥିଲେ, ତ ତାଙ୍କୁ ବି ମଧ୍ୟ ସିଏ କ'ଣ କରିଥିଲେ? ମୁକ୍ତ କରିଥିଲେ। କିଏ ମୁକ୍ତ କରିଥିଲେ? ଗୋର୍ବାଚେଭ ମୁକ୍ତ କରିଥିଲେ। କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ ମିଡ଼ିଆକୁ ଫ୍ରିଡ଼ମ୍ ଦେଇ ଦେଉଛନ୍ତି, ତ ସେଇ ଜିନିଷ ଆପଣଙ୍କ ଉପରେ କେଉଁଠି ନା କେଉଁଠି ଭାରି ପଡ଼ିଯାଉଛି। କିନ୍ତୁ ଦେଖନ୍ତୁ, ମିଖାଇଲ ଗୋର୍ବାଚେଭ ଚାହୁଁନଥିଲେ କି ସିଏ, ଦେଖନ୍ତୁ, ଆପଣ ଜଣକୁ ମାନେ ଭଲ ପାଇବା, ବହୁତ ଖାଇବା ପିଇବା ଦେଉଛନ୍ତି, ଇୟା କରୁଛନ୍ତି, ସମଥିଙ୍ଗ କରୁଛନ୍ତି, ଆପଣ ତାକୁ ବହୁତ କିଛି ସପୋର୍ଟ କରୁଛନ୍ତି, ବଟ୍ କେବେ ଆପଣ ଏକ୍ସପେକ୍ଟେସନ୍ କରିଥିବେ କି ହଁ, ଏଇ ଲୋକ ଯାଇକି ମୋ ବିରୁଦ୍ଧରେ କହିବ ବୋଲି? କେବେ ଆପଣ ଏସବୁ ଜିନିଷ ଏକ୍ସପେକ୍ଟ ମଧ୍ୟ କରିନଥିବେ। କିନ୍ତୁ ମିଖାଇଲ ଗୋର୍ବାଚେଭଙ୍କ ଅବସ୍ଥା ସେଇଆ ଏକ୍ଜାକ୍ଟଲି ହେଇଗଲା। ତ ମିଖାଇଲ ଗୋର୍ବାଚେଭ ସମସ୍ତଙ୍କୁ ଫ୍ରିଡ଼ମ୍ ଦେଲେ କି ସମସ୍ତେ ଭଲ ଭାବରେ ରୁହ, ତ ରାଇଟ୍ ଟୁ ସ୍ପିଚ୍ ସବୁକିଛି ସେ ଦେଲେ, ଯାହା ୟୁଏସ୍ଏସ୍ଆର୍ରେ ପାଖରେ ନଥିଲା ବି ମଧ୍ୟ। କିନ୍ତୁ ସେଇ ଲୋକମାନେ ୟା ମିଡ଼ିଆକୁ ଆପଣ ଯେତେବେଳେ ଫ୍ରି ଛାଡ଼ି ଦେଉଛନ୍ତି, ତ କ'ଣ ହେଉଛି? ଗୋର୍ବାଚେଭଙ୍କ ବିରୁଦ୍ଧରେ ୟା ଗୋର୍ବାଚେଭଙ୍କ ତ ଡେଫିନେଟଲି ଦେଖନ୍ତୁ, ଜଣେ ତାଙ୍କ ପାର୍ଟି ବିରୁଦ୍ଧରେ କହିବ ମାନେ ତ ଡେଫିନେଟଲି ସେଠି ଯିଏ ଗାଦି ସମ୍ଭାଳୁଛନ୍ତି ତାଙ୍କ ବିରୁଦ୍ଧରେ କହିବା ସମାନ ହେଇଗଲା। ତ ୟୁଏସ୍ଏସ୍ଆର୍ ବିରୁଦ୍ଧରେ ସବୁ ଲାଗି ପଡ଼ିଲେ। ଏବଂ ରୁଷିଆ ସହିତ ସେତେବେଳେ ବାକି ବି 14ଟି କଣ୍ଟ୍ରି ଥିଲେ, ତ ବାକି ଯେତେ ଯେଉଁ କଣ୍ଟ୍ରି ଥିଲେ, ତ ସିଏ ବି କ'ଣ କଲେ? ତାଙ୍କ ବିରୁଦ୍ଧରେ ଲେଖିବା ଷ୍ଟାର୍ଟ କରିଦେଲେ। ଏବଂ ସେମାନେ କ'ଣ ଡିମାଣ୍ଡ କଲେ? ସେମାନେ କହିଲେ କି ଭାଇ, ଆମକୁ ଏବେ ୟୁଏସ୍ଏସ୍ଆର୍ ସହିତ ଯୋଡ଼ି ହେଇକି ରହିବାର ନାହିଁ, ଆମକୁ ଏବେ ଛାଡ଼। କାହିଁକି?
ସେତେବେଳେ ସୋଭିଏତ ସଂଘ ସହିତ ରୁଷିଆ ସମେତ ତୁର୍କମେନିସ୍ତାନ ଥିଲା, ତଜାକିସ୍ତାନ ଥିଲା, କଜାକିସ୍ତାନ ଥିଲା, କିର୍ଗିଜିସ୍ତାନ ଥିଲା, ଜର୍ଜିଆ ଥିଲା, ଦେନ୍ ଲାଟଭିଆ ଥିଲା, ଲିଥୁନିଆ ଥିଲା, ଦେନ୍ ବେଲାରୁଷ ଥିଲା। ଏମିତି ବହୁତ କଣ୍ଟ୍ରି ମଧ୍ୟ ମିଶିକି ଥିଲେ, ମାନେ ରୁଷିଆ ସହିତ ବାକି 14ଟି କଣ୍ଟ୍ରି ମିଶିକି ଥିଲେ। ଯଦି ମୁଁ କିଛି କଣ୍ଟ୍ରି ଛାଡ଼ି ଦେଇଥିବି, ତ ଆପଣଙ୍କ ବହିରେ ମଧ୍ୟ ଅଛି, ତ ଆପଣ ଟିକେ ଦେଖି ନିଅନ୍ତୁ। ଓକେ, ଦେଖନ୍ତୁ, ତ ଏତେ କଣ୍ଟ୍ରି ମିନ୍ସ ଥିଲେ ମିନ୍ସ ତ ଆପଣ ଭାବନ୍ତୁ କି ସେମାନଙ୍କ ଚାଲିଚଳନ, ଢଙ୍ଗ, ତାଙ୍କ ଭାଷା ସବୁକିଛି ସେମ୍ ଥିବ କି? ସବୁକିଛି ସେମ୍ ନଥିବ। ତ ଡେଫିନେଟଲି ସେମାନେ କ'ଣ ଚାହିଁବେ? ସେମାନେ ଅଲଗା ହେବା ପାଇଁ ଚାହିଁବେ। ତ ଯାହାଫଳରେ କ'ଣ ହେଉଛି, କାହିଁକିନା ସେମାନଙ୍କୁ ଫ୍ରିଡ଼ମ୍ ବର୍ତ୍ତମାନ ମିଳିଯାଇଛି, ତ ସେମାନଙ୍କ ମନରେ ବର୍ତ୍ତମାନ ଡର ବି ନାହିଁ କି ଯଦି ସେମାନଙ୍କର ମାନେ କିଛି ବି ଲେଖାଯାଉଛି, ସେମାନଙ୍କ ପତ୍ରକାରମାନେ କିଛି ଲେଖୁଛନ୍ତି ତାଙ୍କ ଦେଶ ପାଇଁ ୟା ତାଙ୍କ ରାଜ୍ୟ ପାଇଁ, ତ ତାଙ୍କୁ ଜେଲରେ ପୁରାଯିବ ନାହିଁ କି କିଛି ସେଠି ପନିସମେଣ୍ଟ ମଧ୍ୟ ନାହିଁ। ତ ଯେଉଁଠି ପନିସମେଣ୍ଟ ନାହିଁ, ତ ସେଠି କ'ଣ ହେବ? ତ ଡେଫିନେଟଲି ଗୋର୍ବାଚେଭଙ୍କ ପାଇଁ ଭାରି ପଡ଼ିଗଲା। ତ ସେଠି ମିଡ଼ିଆ ବାଲା କ'ଣ କହିଲେ କି ଯଦି ଆମେ ବି ମାନେ ଡୁବିବା, ତ ତମକୁ ନେଇକି ବି ଡୁବିବା। କାହାକୁ ନେଇକି ଡୁବିବା? ଗୋର୍ବାଚେଭକୁ ନେଇକି ଡୁବିବା। ତ ମିଡ଼ିଆ ବାଲା ଏଠି କ'ଣ କହିଲେ? हम तो सनम डूबेंगे पर तुमको लेकर ही डूबेंगे। କାହାକୁ ନେଇକି ଡୁବିବେ? ଗୋର୍ବାଚେଭକୁ ନେଇକି ଡୁବିଲେ। ଓକେ, ମିଖାଇଲ ଗୋର୍ବାଚେଭ ସେତେବେଳେ ଯାହା ବି ପଲିସି ଆଣିଥିଲେ, ତ ତା ଭିତରୁ ଗ୍ଲାସନୋସ୍ତ ଗୋଟିଏ। ତ ଯାହା ମାନେ political openness means ଏଠି ରାଜନୀତିରେ କିଛି ବି ଓପନନେସ୍ ବା ରାଜନୈତିକ କାର୍ଯ୍ୟକଳାପରେ ମୁକ୍ତ ସେ ଛାଡ଼ିଥିଲେ। ଏବଂ ସେକେଣ୍ଡଟି ହେଉଛି ଆପଣଙ୍କର ପେରିସ୍ତୋଇକା। ପେରିସ୍ତୋଇକା ମିନ୍ସ ଦେଖନ୍ତୁ, ଇକୋନୋମିକ୍ ରିଷ୍ଟ୍ରକ୍ଚରିଂ ବା ଅର୍ଥନୈତିକ ପୁନର୍ନିବାସ, ମିନ୍ସ ଅର୍ଥନୀତିରେ ଯେତେ ବି ଖରାପ ବା ଖରାପ ଅବସ୍ଥା ହେଇଛି, ତାକୁ ଆଉଥରେ ପୁଣି ରିଫର୍ମ କରିବା ପାଇଁ। ଦେନ୍ ଉସ୍କ୍ରେନିଏ means speed of economic development ବା ଦ୍ରୁତ ଅର୍ଥନୈତିକ ବିକାଶ ସିଏ ଚାହୁଁଥିଲେ। ତ ଯେମିତି ସିଏ ଇକୋନୋମିକ୍ ରିଷ୍ଟ୍ରକ୍ଚରିଂ ଚାହୁଁଥିଲେ ବା ଅର୍ଥନୈତିକ ପୁନର୍ନିବାସ ଚାହୁଁଥିଲେ ବା ଅର୍ଥନୀତିକୁ ସିଏ ରିଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ, ଯାହା ବି ଖରାପ ହେଇଛି ରିଫର୍ମ କରିବା ପାଇଁ ଚାହୁଁଥିଲେ, ତ ସେଠି ସେ କ'ଣ ଚାହୁଁଥିଲେ? ସ୍ପିଡ୍ ଅଫ୍ ଇକୋନୋମିକ୍, ଓକେ, ତ ସେ ଦ୍ରୁତ ଗତିରେ ସେ ଚାହୁଁଥିଲେ। 87ରେ ବହୁ ଗୋପନୀୟ ତଥ୍ୟ ଲୋକମାନଙ୍କ ସାମ୍ନାକୁ ଆସିଲା। ତେଣୁ ଫାଷ୍ଟ 1987ରେ ହିଁ ଦେଶମାନେ ସ୍ୱାଧୀନ ହେବା ପାଇଁ ଚାହିଁଲେ। ତ ଫାଷ୍ଟ 1987ରେ ତିନୋଟି ନେସନ୍ ସ୍ୱାଧୀନ ହୋଇଯାଇଥିଲେ, ଲିଥୁନିଆ, ଲାଟଭିଆ ଏବଂ ଇସ୍ତୋନିଆ। ତ ଏମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା ହିଁ ଆସିକି USSR ସହିତ ଜଏଣ୍ଟ ହେଇଥିଲେ। ତ ସେଥିପାଇଁ ଏମାନେ ଅଲଗା ହେବା ପାଇଁ ଚାହିଁଲେ, କାହିଁକିନା ଏମାନେ ବାଲ୍ଟିକ୍ ନେସନ୍ରୁ ବିଲଙ୍ଗସ୍ କରୁଥିଲେ। ଓକେ, ଏମିତି ଭାବରେ 1990 ଆସିଲା ବେଳକୁ ସୋଭିଏତ ସରକାର ତାଙ୍କର ଅର୍ଥନୀତି ଉପରୁ ପୁରାପୁରି ଆତାପତା ହରାଇ ସାରିଥିଲେ ୟା ନିୟନ୍ତ୍ରଣ ହରାଇ ସାରିଥିଲେ। ଏବଂ 1990 ମସିହା ମାର୍ଚ୍ଚ ମାସ 15 ତାରିଖରେ ସୋଭିଏତ ସଂଘର ପ୍ରଥମ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଭାବରେ ଗୋର୍ବାଚେଭଙ୍କୁ ହିଁ ଦାୟିତ୍ୱ ଦିଆଯାଉଛି। ଏବଂ କେଉଁଠି ନା କେଉଁଠି ତ ଦେଶରେ ଏଇସବୁ ପରିସ୍ଥିତି ଆସିଛି। ଏବଂ ଦେଖନ୍ତୁ, ଫାଷ୍ଟ ତ ତିନୋଟି ନେସନ୍ ବାହାରି ଯାଇଛନ୍ତି ଏବଂ ବାକି ରହିଗଲେ ବର୍ତ୍ତମାନ 12ଟି ନେସନ୍। ତ ସେମାନେ ବି ମଧ୍ୟ ଚାହିଁଲେ, ଫ୍ରିଡ଼ମ୍ ମଧ୍ୟ ଚାହିଁଲେ। ଏମିତି ଭାବରେ ସୋଭିଏତ ସଂଘରେ ରାଷ୍ଟ୍ରଗୁଡ଼ିକରେ ଯେଉଁ ନିର୍ବାଚନ ହେଉଥିଲା, ତ ସେ ନିର୍ବାଚନରେ ସାମ୍ୟବାଦୀ ଦଳ ପରାଜିତ ହେଲା, ଏହା ହାରିବାରେ ଲାଗିଲା ଏବଂ ଆଞ୍ଚଳିକ, I mean national party ସେଠି ଜିତିବାରେ ଲାଗିଲା, ୟା କ୍ଷମତା ଗ୍ରହଣ କରିଲା। ଏବଂ କେଉଁଠି ନା କେଉଁଠି USSRର ଉଦାରୀକରଣ ପ୍ରକ୍ରିୟା ଯୋଗୁଁ ସୋଭିଏତ ସଂଘର ଯେତେ ବି ରାଜ୍ୟ ଥିଲେ ୟା ରାଷ୍ଟ୍ର ଥିଲେ, ସେମାନେ ସବୁ ସ୍ୱାଧୀନ ଘୋଷଣା କରିନେଲେ। ଏବଂ USSRରେ କିଛି ଉଚ୍ଚ ପଦବୀରେ ଥିବା କର୍ମଚାରୀ ୟା ଉଚ୍ଚ ପଦବୀରେ ଥିବା ଲୋକମାନଙ୍କର ଧାରଣା ଏଇଆ ଥିଲା କି ଗୋର୍ବାଚେଭଙ୍କ ପାଇଁ ଏସବୁ ହେଉଛି ଏବଂ ସେଥିପାଇଁ ଗୋର୍ବାଚେଭକୁ ମଧ୍ୟ ଘରୋଇ ବନ୍ଦୀ କରିଦିଆଯାଇଥିଲା ଏବଂ ତାଙ୍କୁ ମଧ୍ୟ ପଦବୀରୁ ମଧ୍ୟ କାଢ଼ି ଦିଆଯାଇଥିଲା। କାହିଁକିନା ସେ କେଉଁ ପଦବୀରେ ଥିଲେ? ସେ ପ୍ରଥମ କାର୍ଯ୍ୟନିର୍ବାହୀ, ସୋଭିଏତ ସଂଘର ପ୍ରଥମ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଭାବରେ ଥିଲେ। ସେ କେବେ ଥିଲେ? 1990 ମାର୍ଚ୍ଚ ମାସ 15 ତାରିଖରେ ସେ ନିର୍ବାଚିତ ହେଇଥିଲେ ଏବଂ ତାଙ୍କୁ 1991 25 ଡିସେମ୍ବରରେ ଗୋର୍ବାଚେଭଙ୍କୁ ରାଷ୍ଟ୍ରପତି ପଦବୀରୁ ମଧ୍ୟ ଇସ୍ତଫା ପ୍ରଦାନ କରାଗଲା ଏବଂ ତାଙ୍କ ଜାଗାରେ କାହାକୁ ବସାଇ ଦିଆଗଲା? ବୋରିସ୍ ୟେଲସିନକୁ ବସାଇ ଦିଆଗଲା। ଏବଂ ଏଥିସହିତ କ'ଣ ହେଉଛି, 26 ଡିସେମ୍ବର 1991ରେ ପୁରାପୁରି USSRର ବିଖଣ୍ଡୀକରଣ ହେଇଯାଉଛି ୟା USSR ୟା ସୋଭିଏତ ସଂଘ ୟା ସୋଭିଏତ ୟୁନିୟନ ପୁରା ଲୋପ ପାଇଯାଉଛି। 1991 26 ଡିସେମ୍ବରରେ ଅସ୍ତିତ୍ୱ ଲୋପ ପାଉଛି କାହାର? ସୋଭିଏତ ସଂଘର। ଏବଂ ଏହାର କିଛି ଦିନ ପୂର୍ବରୁ 21 ଡିସେମ୍ବର 1991ରେ 11ଟି ରାଜ୍ୟକୁ ନେଇକି ଏକ ସ୍ୱାଧୀନ ରାଜ୍ୟମାନଙ୍କର ରାଜ୍ୟଗୋଷ୍ଠୀ ଗଠିତ କରିଦିଆଯାଇଥିଲା ଏବଂ ଯାହାକୁ କୁହାଯାଉଥିଲା କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବୋଲି କୁହାଯାଉଥିଲା, ଯାହାର ସର୍ଟ ଫର୍ମ CIS ବୋଲି କୁହାଯାଉଥିଲା। ସେଥିରେ 11ଟି ଥିଲେ ଏବଂ ବାକି 1993 ୟା 1993ରେ ଜର୍ଜିଆ ଆସି ଜଏଣ୍ଟ ହେଲା, ଯାହାଫଳରେ 12ଟି ରାଜ୍ୟ ହେଲେ। ତ ଫାଷ୍ଟ 11ଟି ନେସନ୍ କେଉଁମାନେ ଥିଲେ? ବେଲାରୁଷ ଥିଲେ, କେନ୍ଦ୍ର ରୁଷ ମଣ୍ଡଳ ଥିଲା, ୟୁକ୍ରେନ୍ ଥିଲା, ଆର୍ମେନିଆ ଥିଲା, ଆଜରବାଇଜାନ ଥିଲା, କଜାକିସ୍ତାନ ଥିଲା, କିର୍ଗିଜିସ୍ତାନ ଥିଲା, ମଲଡୋଭା ଥିଲା, ଦେନ୍ ତୁର୍କମେନିସ୍ତାନ ଥିଲା, ତଜାକିସ୍ତାନ ଥିଲା, ଦେନ୍ ଆପଣଙ୍କର ଉଜବେକିସ୍ତାନ ଥିଲା। ଏବଂ ଇଏ 11ଟି ପ୍ଲସ୍ ଆପଣଙ୍କର 1993ରେ ଆପଣଙ୍କର ଜର୍ଜିଆ ଜଏଣ୍ଟ ହେଉଛି, ଯାହାଫଳରେ 12ଟି ନେସନ୍ ହେଉଛି ଏବଂ ସେମାନେ ଏକ ସ୍ୱାଧୀନ ହେଲେ ଏବଂ ପ୍ରତିରକ୍ଷା ବନ୍ଧନରେ ସେମାନେ ବାନ୍ଧି ହେଲେ କି ଅସ୍ତ୍ରଶସ୍ତ୍ରରେ ସବୁକିଛିରେ ସେମାନେ ନିୟନ୍ତ୍ରଣ କରିବେ ୟା ପରସ୍ପରକୁ ସେମାନେ ସାହାଯ୍ୟ କରିବେ। ତ ଏମିତି ଭାବରେ ଆପଣ ଦେଖିଲେ କି ୟୁଏସ୍ଏସ୍ଆର୍ର ବିଖଣ୍ଡୀକରଣ କେମିତି ହେଉଛି ୟା ସୋଭିଏତ୍ ସଂଘର ବିଖଣ୍ଡୀକରଣ କେମିତି ହେଉଛି। ଆମେ ବର୍ତ୍ତମାନ କିଛି MCQ କରି ନେବା, ଯାହାଫଳରେ ଆପଣଙ୍କୁ ଆପଣ ବିଷୟରେ କେତେ ମନେ ରଖିଛନ୍ତି ଆପଣଙ୍କୁ ପ୍ରାକ୍ଟିସ୍ ବି ମଧ୍ୟ ହେଇଯିବ ୟା ଆପଣ ମାନେ ଜିନିଷକୁ ମଧ୍ୟ ରିକନେକ୍ଟ ମଧ୍ୟ କରିପାରିବେ। ଓକେ, ତ ଫାର୍ଷ୍ଟ ଆପଣଙ୍କର କ ଦେଖନ୍ତୁ, କେଉଁ ସୋଭିଏତ ପ୍ରଧାନମନ୍ତ୍ରୀଙ୍କ ସମୟରେ ଚୀନ ଶାସକ ମାଓ ସେଙ୍ଗ ତୁଙ୍ଗଙ୍କ ସହିତ ସୋଭିଏତ ସଂଘର ସମ୍ପର୍କ ତିକ୍ତ ଥିଲା? ସେ ହେଉଛନ୍ତି ନିକିତା କ୍ରୁଶ୍ଚେଭ, ତ ଅପସନ୍ ବି। ଦେନ୍ ଚେର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା? 1986। କାହା ସମୟରେ ଘଟିଥିଲା? ଗୋର୍ବାଚେଭଙ୍କ ସମୟରେ। ଓକେ, କିଏ 1985 ମସିହା ମାର୍ଚ୍ଚ ମାସରେ ସୋଭିଏତ ପଲିଟିବ୍ୟୁରୋ ସାଧାରଣ ସମ୍ପାଦକ ଭାବରେ ୟା ଜେନେରାଲ ସେକ୍ରେଟାରୀ ଭାବରେ ନିର୍ବାଚିତ ହେଇଥିଲେ? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ମିଖାଇଲ ଗୋର୍ବାଚେଭ। ଓକେ, କିନ୍ତୁ କାହା ଦ୍ୱାରା ସୋଭିଏତ ସଂଘର ପଞ୍ଚବାର୍ଷିକ ଯୋଜନା ପରିବର୍ତ୍ତନ ହେଇଥିଲା? କାହା ଦ୍ୱାରା ହେଇଥିଲା? ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ହେଇଥିଲା। ଏବଂ ଉଁକୁ ଆସନ୍ତୁ, ଜର୍ଜିଆ କେବେ ସ୍ୱାଧୀନ ରାଜ୍ୟମାନଙ୍କର ରାଜ୍ୟ ଗୋଷ୍ଠୀ ସହିତ ମିଳିତ ହେଇଥିଲା? ତ ଆପଣ ଜାଣିଛନ୍ତି 1993ରେ ହେଇଥିଲା, କାହିଁକିନା ଫାଷ୍ଟ 1991 ଡିସେମ୍ବର 21 ତାରିଖରେ 11 ଜଣ ହେଇଥିଲେ ଏବଂ 1993ରେ ଜର୍ଜିଆ ମିଶିକି 12 ଜଣ ହେଲା ଏବଂ ବାକି ବାଲ୍ଟିକ୍ସ ନେସନ୍ ସେମାନେ ବାହାରି ଯାଇଛନ୍ତି, ତ ବାହାରି ଯାଇଛନ୍ତି। ଓକେ, ତ ଇଏ ମୁଁ ଆପଣଙ୍କର 4 ନମ୍ବର ପୁରା ଡିସ୍କସନ୍ କରିଦେଲି। ତ 3 ନମ୍ବର ମଧ୍ୟ ଆପଣଙ୍କର ଅଛି ଗୋଟିଏ ବାକ୍ୟରେ ଆନ୍ସର୍ ଦେବା ପାଇଁ। ତ ଆପଣ ମଧ୍ୟ ସେଠି ଯେତେ ବି ଆପଣଙ୍କ ମାନେ ମନେ ରଖିଛନ୍ତି ୟା ଆପଣ ବହିରୁ ବି ମଧ୍ୟ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଗୋଟେ ରେଣ୍ଡମ୍ ପ୍ରାକ୍ଟିସ୍ ହେଇଯିବ। ତ ପ୍ରାକ୍ଟିସ୍ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ବର୍ତ୍ତମାନ ଟାଇମ୍ ନାହିଁ, ତ ପ୍ରାକ୍ଟିସ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ଆଶା କରୁଛି କି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। Thanks for watching, thanks for listening, have a great day.